ଟିକି ଚଢ଼େଇ ଜଙ୍ଗଲରେ ଏକୁଟିଆ ତା ପିଲାମାନଙ୍କୁ ନେଇ ରହୁଥାଏ। ସିଏ ଗୋଟେ ଚୁଡ଼ି କମ୍ପାନୀରେ କାମ କରୁଥାଏ। ତାକୁ ଚୁଡ଼ି ବନେଇବାକୁ ବହୁତ ଭଲ ଲାଗେ। ସେଇ ପଇସାରେ ସିଏ ତା ପରିବାର ଚଳାଏ।
ଟିକି, ଏ ଟିକି, କବାଟ ଖୋଲ ଟିକି। ଶୁଣ ପିଲାମାନେ, ତମ ମା ଆଜି ଆସିଲେ କହିଦେବ ଏ ମାସର ଘର ଭଡ଼ାଟା ଦେଇଦେବ, ନହେଲେ ତମ ଘରର ସବୁ ଜିନିଷପତ୍ର ନେଇ ବାହାରେ ଫୋପାଡ଼ି ଦେବି, ତମକୁ ଘରୁ ବାହାର କରିଦେବି, ବୁଝିପାରିଲ ତ?
ଏମିତି କହି ଗୋରୀ ସେଠୁ ଚାଲିଗଲା। ପିଲାମାନେ ବହୁତ ମନ ଦୁଃଖରେ ଥାଆନ୍ତି। ସନ୍ଧ୍ୟାବେଳେ ଯେତେବେଳେ ଟିକି ତା କାମରୁ ଫେରେ, ପିଲାମାନେ ସବୁ କଥା ତା ମାଆକୁ କୁହନ୍ତି। ପିଲାମାନେ ପୁରା ଡରି ଯାଇଥାନ୍ତି ଆଉ ସେ ସବୁ କଥା ଟିକିକୁ କହିଥାନ୍ତି।
ମା, ଗୋରୀ ମାଲିକାଣୀ ଆଜି ଆସିଥିଲେ ଆଉ କହିଲେ ଯଦି ତମେ ଏ ମାସର ଘର ଭଡ଼ା ନଦବ, ସିଏ ଆମକୁ ଘରୁ ବାହାର କରିଦେବେ।
ଆରେ ନା ନା, ଗୋରୀ ମାଲିକାଣୀ ସେମିତି ସବୁବେଳେ କୁହନ୍ତି, ହେଲେ ସେ ବହୁତ ଭଲ। ମୁଁ କିନ୍ତୁ କାଲି ଦରମା ଆଣିଲେ କମ୍ପାନୀରୁ ତାଙ୍କର ସବୁ ପଇସା ଦେଇଦେବି।
ତାପରେ ଟିକି ଚଢ଼େଇ ଆଉ ପିଲାମାନେ ସମସ୍ତେ ରାତିରେ ଶୋଇଲେ।
ମୋତେ କାଲି କମ୍ପାନୀ ଠାରୁ କିଛି ଅଧିକା ପଇସା ଆଣିବାକୁ ପଡ଼ିବ। ରାସନ ବି କିଛି ଘରେ ନାହିଁ, ଆଉ କାଳୁ ଗୋରୀ ଦୁଇ ଜଣଙ୍କର ପଇସା ବି ଦେବାର ଅଛି।
ତା ପରଦିନ ସକାଳୁ ଟିକି କମ୍ପାନୀ ଗଲା ଆଉ ସେଠି ତାଙ୍କ ମ୍ୟାନେଜରକୁ କିଛି ଟଙ୍କା ମାଗିଲା।
ମ୍ୟାନେଜର ସାର୍, ମ୍ୟାନେଜର ସାର୍, ମୋତେ 10,000 ଟଙ୍କା ଦିଅନ୍ତୁ। ମୁଁ ଘର ଭଡ଼ା ଦେବି ଆଉ ଘର ପାଇଁ ରାସନ ନେବି। କିଛି ବି ଘରେ ନାହିଁ, ନହେଲେ ମୋ ପିଲାମାନେ ବହୁତ ହଇରାଣ ହେଇଯିବେ। ନିହାତି ଦରକାର।
ନା ନା, 10,000 ହେଇପାରିବନି। ତୋର ତ 5,000 ଦରମା, କେବଳ ସେ 5,000 ହିଁ ଦେଇପାରିବି, 10,000 ମୋ ପାଖେ ନାହିଁ।
ତାପରେ ପାରା ଟିକିକୁ ତା 5,000 ଟଙ୍କା ଦେଲା ଆଉ ଟିକି ସେଇଥିରେ ସଉଦା ଆଣି ଘରକୁ ଆସିଲା। ସଉଦା ଆଉ କିଛି ପରିବା ନେଇ ଟିକି ତା ଘରକୁ ଆସିଲା।
ମା, କମ୍ପାନୀରୁ କ'ଣ ତମକୁ ଆଜି ପଇସା ମିଳିଗଲା?
ହଁ, ପିଲାମାନେ, ଆଜି ମୁଁ ପଇସା ଆଣିଛି କମ୍ପାନୀରୁ।
ଏମିତି ଟିକି ତା ପିଲାମାନଙ୍କ ସହିତ କଥା ହେଉଥିଲା। ହଠାତ୍ ଜୋରେ ବର୍ଷା ହେଲା ଆଉ ଘଡ଼ଘଡ଼ି ବିଜୁଳି ବି ମାରିଲା। ସେଇ ଘଡ଼ଘଡ଼ି ବିଜୁଳିରେ ତା ପିଲାମାନଙ୍କୁ ବହୁତ ଡର ଲାଗିଲା।
ମାମା, ମାମା, ଏ ଘଡ଼ଘଡ଼ି ମାରିଲେ ମତେ ବହୁତ ଡର ଲାଗେ। କାହିଁକି ଘଡ଼ଘଡ଼ି ମାରେ?
ଆରେ ବ୍ୟସ୍ତ ହୁଅନି, ମୁଁ ପରା ଅଛି। ତମେ କାହିଁ ଡରୁଛ? ଆମେ ବି ତ ଘର ଭିତରେ ଅଛେ, ଡରିବାର କିଛି କଥା ନାହିଁ। ବର୍ଷା ତ ହଉଛି, ଘର ଭିତରେ ତ ଆମେ ଅଛେ।
ଏତିକି ସମୟରେ କାଳୁ ଆଉ ଗୋରୀ ଟିକିର କବାଟ ବାଡ଼େଇବାକୁ ଲାଗିଲେ। ବର୍ଷାରେ ଟିକି ଯାଇ ଧୀରେ ଧୀରେ କବାଟ ଖୋଲିଲା ଆଉ କାଳୁ ଗୋରୀ ଆସି ତାଙ୍କୁ କହିଲେ,
ଦେ ଦେ ଗୋରୀ, ମୁଁ ସକାଳେ ଆସିଥିଲି ଘର ଭଡ଼ା ପାଇଁ, ଦେଲୁ ପଇସା ଦେ। ତୋ ପାଖକୁ ତ ଆମେ 10 ଥର ଆସିବାକୁ ପଡୁଛି। ଭଲ ଆଉ ଏଇ ନିଅ, ମୁଁ ଆଜି କମ୍ପାନୀରୁ ଏତିକି ଟଙ୍କା ହିଁ ଆଣିଥିଲି, ଆର ମାସରେ ସବୁ ଦେଇଦେବି। କ'ଣ ହେଲା, ମାତ୍ର 3000? ହେଇପାରିବନି। ତୁ ତ ଜିନିଷପତ୍ର ନେଇ ଘରୁ ବାହାର। କାଳୁ, ଟିକିର ଜିନିଷପତ୍ର ନେଇ ବାହାରେ ଫୋପାଡ଼ି ଦିଅ। ଆମକୁ ତ ନାକେଦମ କରିସାରିଲାଣି, 10 ଥର ଆ ପାଖକୁ ଆସିବୁ। ଗୋରୀ, ମୁଁ ତ କହୁଛି ଆର ମାସରେ ସବୁ ପଇସା ଦେଇଦେବି। ତୋ କଥା ଆଉ ଶୁଣିବାର ନାହିଁ। ତୁ ଆମକୁ ବହୁତ ହଇରାଣ କଲୁଣି। ଭଲ ଘର ଭଡ଼ା ଦେଇଛୁ, ଆମେ 15 ଥର ତୋ ପାଖକୁ ପଇସା ମାଗିବାକୁ ଆସିବୁ।
ଏମିତି କହି କାଳୁ ଆଉ ଗୋରୀ ଟିକିର ସବୁ ରାସନ ଜିନିଷ ବାହାରେ ଫୋପାଡ଼ି ଦେଲେ ଆଉ ତାଙ୍କୁ ବାହାରେ ଛାଡ଼ି,
ଏବେ ଯାଅ ତମ ମାନେ, ତମକୁ ରଖିବାର ନାହିଁ କି 10 ଥର ଘର ଭଡ଼ା ମାଗିବାକୁ ଆସିବାର ନାହିଁ। ଯାଅ ଏଠୁ। କାଳୁ, ଘର ତାଲା ପକେଇ ଦିଅ। ଗୋରୀ ମ୍ୟାଡ଼ାମ, ମୋ କଥା ଟିକେ ବୁଝ। ଏ ବର୍ଷାରେ ମୋ ପିଲାମାନଙ୍କୁ ନେଇ ମୁଁ କୁଆଡ଼େ ଯିବି? ଆଜି ଦିନଟା ତ ରହିବାକୁ ଦିଅ, ବର୍ଷା ଛାଡ଼ିଲେ ମୁଁ ପଳେଇବି। ଆଉ ନୁହଁ, ତୋ କଥା ଶୁଣିବାର ନାହିଁ। ଯା, ତୋ ଜିନିଷପତ୍ର ନେଇକି ଯା, କୋଉଠି ମରିବୁ। କାଳୁ, ତମେ ଘରର ତାଲା ପକାଅ, ଗୋଟେ ମୁକ୍ତି ମିଳିଲା।
ତାପରେ କାଳୁ ଆଉ ଗୋରୀ ତାଙ୍କ ଘରେ ଗୋଟେ ବଡ଼ ତାଲା ପକେଇ ଦୁଇ ଜଣ ସେଠାରୁ ଚାଲିଗଲେ।
ମା, ଆମେ ଏବେ ଏମିତି ଓଦା ହେଇ କୁଆଡ଼େ ଯିବା? ଆମକୁ ତ ବହୁତ ଥଣ୍ଡା ଲାଗୁଛି, ଶୀତ ବି କରୁଛି।
ପିଲାମାନେ, ଏଇ ପାଖରେ ତ ମୋ ମାମୁଙ୍କ ଘର, ଚାଲ ଆମେ ତାଙ୍କ ଘରେ ଆଜି ରାତିଟା ରହିଯିବା। ଚାଲ, ମାମୁଙ୍କ ଘରକୁ ଯିବା।
ତାପରେ ଟିକି ଆଉ ପିଲାମାନେ ଆସି ତା ମାମୁଁଙ୍କ ଘର କବାଟ ବାଡ଼େଇଲେ। ତା ମାମୁଁ ଆଉ ମାଇଁ ଘରୁ ବାହାରିଲେ। ଟିକି ସେମାନଙ୍କୁ ଘରେ ରହିବା କଥା କହିଲା। ତା ମାମୁଁ ତ ବହୁତ ଭଲ ଲୋକ, ହେଲେ ତା ମାଇଁ ଜମା ବି ଭଲ ଲୋକ ନୁହଁ। ତା ମାମୁଁ ତା ମାଇଁଙ୍କ କଥା ଶୁଣି ଟିକି ଚଢ଼େଇକୁ ରହିବା ପାଇଁ କହିଥିଲା। ହେଲେ ତା ମାଇଁ ଗୋଟେ କଥା କହିଲା କି ଯଦି ସେମାନେ ରହିବେ ତାହେଲେ ମୁଁ ଏ ଘରେ ରହିବିନି। ସେଥିପାଇଁ ତା ମାମୁଁ ଆଉ କ'ଣ କରିବ, ଟିକି ଚଢ଼େଇ ଆଉ ତା ପିଲାମାନଙ୍କୁ ମନା କରିଦେଲା।
ଶୁଣ, ସେମାନେ ଯଦି ଘରେ ରହିବେ ମୁଁ ଘର ଛାଡ଼ି ପଳେଇବି କହୁଛି। ତାଙ୍କର ତ ଘର ନାହିଁ, ଏଠି କେତେ ଦିନ ରହିବେ କେଜାଣି। ତମେ ମନା କରିଦିଅ।
ହଉ ବା ଚୁମକି, ଆଜି ଗୋଟେ ଦିନ ତ ତାଙ୍କୁ ରହିବାକୁ ଦିଅ, ବର୍ଷା ଛାଡ଼ିଲେ ସେମାନେ ଚାଲିଯିବେ।
ନା, ମୁଁ କହିଲି ମାନେ ନା, ସେମାନେ ଏଠି ରହିପାରିବେନି। ତମେ ମନା କରିଦିଅ ତାଙ୍କୁ, ଆମ ଘରେ ଜାଗା ନାହିଁ, ନହେଲେ ମୁଁ ଘର ଛାଡ଼ି ପଳେଇବି। ତମ ଇଚ୍ଛା, ଯୋଉଟା ତମକୁ ଠିକ ଲାଗୁଛି କର। ମୁଁ କିନ୍ତୁ ରହିବିନି ସେମାନେ ଘରେ ରହିଲେ। ତମେ ତାଙ୍କୁ ମନା କରିଦିଅ।
ତାପରେ ଟିକିର ଭାଇ ତାକୁ ଘରେ ରଖିବା ପାଇଁ ମନା କରିଦେଲା। ଟିକି ତା ପିଲାମାନଙ୍କୁ ନେଇ ଗୋଟେ ଗଛ ମୂଳେ ବସିଥାଏ।
ପିଲାମାନେ, ତମେମାନେ ଏଇ ଗଛ ତଳେ ବସିଥାଅ, ମୁଁ ଗୋଟେ ଘରର ବନ୍ଦୋବସ୍ତ କରି ଆସୁଛି। ନହେଲେ ଆମେ ଏତେ ଥଣ୍ଡାରେ କ'ଣ କରିବା? କେମିତି ଓଦା ହେଇ ରହିପାରିବା? ତମେ ଏଇଠି ଥିବ, କୁଆଡ଼େ ଯିବନି। ଏଇ ଗଛ ମୂଳେ ଥାଅ, ମୁଁ ଯାଇକି ଦେଖୁଛି।
ଟିକି ଚଢ଼େଇ ତା ପିଲାମାନଙ୍କୁ ଗୋଟେ ଗଛ ମୂଳେ ଛାଡ଼ିଦେଇ ଉଡ଼ି ଉଡ଼ି ଚାଲିଲା ଆଉ ଗୋଟେ ନୂଆ ଘର ସନ୍ଧାନରେ। ହଠାତ୍ ଯାଉ ଯାଉ ସେ ଦେଖିଲା କି ତାଙ୍କ ଚୁଡ଼ି କମ୍ପାନୀର କି ବଳକା ମାଲ ପଡ଼ିଛି।
ଆରେ, ଇଏ ତ ଆମ ଚୁଡ଼ି କମ୍ପାନୀର ସବୁ ମ୍ୟାଟେରିଆଲ୍ସ। ମୁଁ ଏଇଥିରେ ଯାଉଛି ଗୋଟେ ଚୁଡ଼ି ଘର କରିଦେବି, ଯୋଉଠିକି ମୁଁ ମୋ ପିଲାମାନଙ୍କୁ ରଖିପାରିବି।
ତାପରେ ଟିକି ସେ ପଡ଼ିଥିବା କବାଡ଼ିଆ ଜିନିଷକୁ ନେଇ ଗୋଟେ ସୁନ୍ଦର ଚୁଡ଼ିର ଘର କରିଦେଲା। ଆଉ ତାପରେ ସେ ଯାଇ ତା ପିଲାମାନଙ୍କୁ ସେଠି ନେଇ ଆସିଲା। ତାପରେ ସେମାନେ ସେଠି ରହିଲେ।
ପିଲାମାନେ, ଆଜିଠୁ ଏ ଘର ଆମର।
କି ଆଉ ତା ପିଲାମାନେ ବହୁତ ଖୁସିରେ ଚୁଡ଼ିର ଘରେ ରହିଲେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଜଗୁ ଚଢ଼େଇ ଜଙ୍ଗଲରେ ବିଏ ପାସ୍ କରିଥାଏ। ସେ ସବୁଠୁ ଅଧିକ ପାଠ ପଢ଼ିଥାଏ। ଏମିତିରେ କିଛି ଦିନ ଭିତରେ ତା ବାପା ମା ଟିକି ଚଢ଼େଇ ସହିତ ତାର ବିବାହ କରିଦେଲେ। ହେଲେ ଟିକି ଚଢ଼େଇ ଦଶମ ଫେଲ୍ ଥିଲା। ହେଲେ ସିଏ ବହୁତ ନିରୀହ ଆଉ ବହୁତ ଭଲ। ଘରର ସବୁ କାମ କରେ, ତାକୁ ଭଲ ଲାଗେ। ହେଲେ ଜଗୁ ଜମା ବି ଟିକି ଚଢ଼େଇକୁ ଭଲ ପାଏନି, କାରଣ ସିଏ ଦଶମ ଫେଲ୍ ଥିଲା, ଅଧିକ ପାଠ ପଢ଼ିନଥିଲା ଜଗୁ ପରି। ଜଗୁ ତାକୁ ଜମା ଭଲ ପାଏନି।
ଆରେ, ଇଏ କ'ଣ ମୂଳା ଆଳୁ ଭଜା ଆଉ ଇଏ ପରଟା? ଏଇଟାକୁ କ'ଣ ଗାଁର ଜଙ୍ଗଲ ଭାବିଲେ ନା କ'ଣ? ତମେ ବା ସହର ଜଙ୍ଗଲରେ ରହୁଛ। ଟିକେ ବ୍ରେଡ ସହିତ ବଟର ଦେଇଥାନ୍ତ। ଇଏ କ'ଣ? ମୁଁ ଆକୁ ଖାଇବିନି। ହା, ସକାଳୁ ସକାଳୁ ମୋ ମୁଣ୍ଡ ଖରାପ ହେଇଗଲା। ଏ ଖାଇବା ମୁଁ ଜମା ବି ଖାଏନି। ଆଉ ମୂଳା ଆଳୁ ଭଜା, ମୁଁ ତ ଏ ମୂଳା ଜମା ବି ଖାଏନି, ମୋ ଜୀବନରେ ଖାଇନି, ଆଉ ଏବେ ଖାଇବି?
ଆରେ ଜଗୁ ଚଢ଼େଇ, ବଟର ସରିଯାଇଥିଲା, ସେଥିପାଇଁ ମୁଁ ଆଳୁ ପରଟା ଆଉ ମୂଳା ଆଳୁ ଭଜା କରିଦେଲି। ତମେ ଏତେ ରାଗୁଛ କ'ଣ ପାଇଁ?
ବଟର ଯଦି ସରିଯାଇଥିଲା, କ'ଣ ମାର୍କେଟରେ ନାହିଁ? ଗଲନି ହରି ଆଣିଥାନ୍ତ ହରି। ଖାଲି ଗୋଟେ ମୁଣ୍ଡ ଖରାପ କରୁଛନ୍ତି।
ଜଗୁ ଚଢ଼େଇ, ମୁଁ କେମିତି ଯାଇଥାନ୍ତି? ମୋ ପଡ଼ିକି ମୋ ଗୋଡ଼ ଖଣ୍ଡିଆ ହେଇଯାଇଛି। ମୁଁ ତ ଠିକ୍ ସେ ଚାଲି ବି ପାରୁନି, ଆଉ ବଜାର କେମିତି ଯିବି?
ଥାଉ ଥାଉ, ଖାଲି ସକାଳୁ ସକାଳୁ ବାହାନା। ହା, ମୁଁ ଖାଇବିନି, ମୁଁ ଯାଉଛି।
ଏମିତି କହି ଜଗୁ ଚଢ଼େଇ ଘରୁ ରାଗିକି ବାହାରିଗଲା। କିଛି ସମୟ ପରେ ଟିକି ପୁଣି ଫୋନ୍ କଲା।
ହ୍ୟାଲୋ ଜଗୁ ଚଢ଼େଇ, କୋଉଠି? ମୁଁ ତମର ଖରାବେଳ ଖାଇବା ବନେଇ ଦେଇଛି, ଘରକୁ ଆସ ଜଲ୍ଦି, ଖାଇ ନବ। ମୁଁ କରିକି ରଖିଛି ଖାଇବା।
ଆରେ, ଇଏ କ'ଣ ତମ ଘର ହେଇଗଲା ନା କ'ଣ? ମୁଁ ପରା ଅଫିସରେ ଅଛି। ସବୁବେଳେ କ'ଣ ଫୋନ କରିଦଉଛ ଯେତେବେଳେ ନାହିଁ ସେତେବେଳେ? ରଖ, ମୁଁ ଘରେ ଖାଇବିନି, ମୁଁ ଆଡ଼େ ବାହାରେ ଖାଇବି।
ଏମିତି କହି ଜଗୁ ଫୋନ୍ କାଟିଦେଲା। ଅସଲରେ ତ ସିଏ ଅଫିସର ନାଁ କହି ଆସିକି ତା ଗାର୍ଲଫ୍ରେଣ୍ଡକୁ ପାର୍କରେ ଦେଖା କରୁଥାଏ ସବୁଦିନ।
ଆରେ ଜଗୁ, ଦେଖ ତ ତମ ସ୍ତ୍ରୀ କେଡ଼େ ବୋକିଟା। ତମେ ଏଇଠି ମୋ ସହିତ ବୁଲୁଛ, ହେଲେ ସିଏ ଭାବୁଛି ତମେ ଅଫିସରେ କାମ କରୁଛ ବୋଲି। ହା ହା ହା।
ସେଇଥିପାଇଁ ତ ମୁଁ ତାକୁ ବାହା ହେଇଛି। ଏଟା ବୋକିଟା, କିଛି ଜାଣିପାରିବନି ଆମ ବିଷୟରେ। ସେଥିପାଇଁ ମୁଁ ତାକୁ ବାହା ହେଇଛି। କେବଳ ଘରେ ସେ ରହିବ ଆଉ ଘରର ସବୁ କାମ କରିବ।
ଏମିତି ପ୍ରତ୍ୟେକ ଦିନ ଜଗୁ ତା ଗାର୍ଲଫ୍ରେଣ୍ଡ ମିଲିକୁ ଧରି ସବୁବେଳେ ବୁଲେ, ମିଛରେ ଅଫିସର ବାହାନା କରେ। ଦିନକର କଥା, ଦିନେ ସକାଳୁ ସକାଳୁ ଜଗୁର ବାପା ମା ଆସି ତାଙ୍କ ଘରେ ପହଞ୍ଚିଲେ। ଟିକି ତାଙ୍କୁ ଦେଖି ବହୁତ ଖୁସି ହେଇଗଲା। ବାପା ବୋଉ ବି ଟିକିକୁ ଦେଖିବା ପାଇଁ ଦୂରରୁ ଧାଇଁ ଆସିଛନ୍ତି। ତାଙ୍କର ବୋଉ କଥା ବହୁତ ମନେ ପଡ଼ୁଥିଲା, ସେଥିପାଇଁ।
ବାପା ବୋଉ, ଏତେ ଦିନ ପରେ ତମ ବୋଉ କଥା ମନେ ପଡ଼ିଲା, ଆଜି ଆସୁ ତ।
ହଁ ବା ମା। ଆଚ୍ଛା କହିଲୁ, ମୋ ପୁଅ ଜଗୁ ତତେ ଭଲ ପାଉଛି ଟି, ସମ୍ମାନ କରୁଛି ଟି? କ'ଣ କରୁଛି ସେ ଟୋକା, କୁଆଡ଼େ ଯାଇଛି? ଟିକି ଚଢ଼େଇ କିଛି ଭାବିବା ଆଉ କହିବା ପୂର୍ବରୁ ସାଙ୍ଗେ ସାଙ୍ଗେ ଜଗୁ ଚଢ଼େଇ ଆସି ସେଠି ପହଞ୍ଚିଗଲା। ଟିକି ଆଉ କିଛି କହିପାରିଲାନି।
ଆରେ ଆରେ, ବାପା ମା, ତମେ ଆସିଛ? ଆଉ ମତେ ଟିକେ ଖବର ଦେଇନଥାନ୍ତ?
ଆରେ ଜଗୁ, ତୁ ବୋହୂକୁ ସମ୍ମାନ ଦଉଛୁ ଟି? ତାକୁ ମନ ପସନ୍ଦର ଜିନିଷ କିଣିକି ଦଉଛୁ ଟି?
ହଁ ବାପା, ତମେ ଟିକେ ପଚାରୁନ। ମୁଁ ତାକୁ ବା ସପ୍ତାହକୁ ଥରେ ଲେଖା ପାର୍କ ବୁଲିବାକୁ ନଉଛି।
ହଁ, ବୋଉର ଯତ୍ନ ନବୁ ହେଲା, ତୋ ଯାହା ଦରକାର ସବୁ କିଣିକି ଦବୁ।
ହଁ ବାବା, ତମେ ପଚାରୁନ, ମୁଁ ବା ସବୁ ଜିନିଷ ପତ୍ର ତାର ଯାହା ଦରକାର ଆଣି କିଣିକି ଦିଏ, ଆଉ ବହୁତ ଭଲ ପାଏ ତାକୁ। ପଚାର, ମୁଁ ସତ କହୁଛି।
ଜଗୁର ଏମିତି ସବୁ କଥା ଶୁଣି ଟିକି ତ ପୁରା ଆଶ୍ଚର୍ଯ୍ୟ ହେଇଗଲା। ହେଲେ କିନ୍ତୁ ଜଗୁ କିଛି ଦିନ ପାଇଁ ତା ସହିତ ଭଲରେ କଥା ହେଉଥିବାର ଦେଖି ଟିକି ବହୁତ ଖୁସିରେ ରହିଥାଏ। ହେଲେ କିଛି ଦିନ ତ ଭଲରେ ଚାଲିଗଲା। ତାପରେ ଜଗୁ ପୁଣି ତା ଅସଲ ରୂପକୁ ଫେରିଗଲା। ସିଏ ପୁଣି ଟିକିକୁ ବହୁତ ଖରାପ କଥା କହିଲା। ପାଠ ପଢ଼ିନି ବୋଲି ତାକୁ ବହୁତ କଥା ଶୁଣାଏ ଆଉ ତାକୁ ଜମା ବି ଆଗ ପରି ସମ୍ମାନ ଦିଏନି। ଏମିତିରେ ତାଙ୍କ ବାପା ମା ସବୁ ଦେଖୁଥାନ୍ତି। କିଛି ଦିନ ପରେ ଜଗୁ ତ ଟିକି ଉପରେ ବହୁତ ରାଗିଗଲା ଆଉ ତା ଉପରେ ଚିଡ଼ି ଚିଡ଼ି ହେଇ ସିଏ ତ ତା ଉପରକୁ ହାତ ବି ଉଠେଇବାକୁ ପଛେଇଲାନି।
ଏତେ ଦିନ ହେଲା ବାହା ହେଇକି ଆସିଲଣି, ସାମାନ୍ୟ ଚା ଟିକେ ଭଲରେ କରିପାରୁନ? ହା, ନିଅ ତମ ଚା।
ଏମିତି କହି ଜଗୁ ଚା କପ୍ ଟିକି ମୁହଁକୁ ଫୋପାଡ଼ି ଦେଲା। ଆଉ ଏସବୁ ଜଗୁର ବାପା ଦେଖି ଧାଇଁ ଧାଇଁ ଆସିଲେ ଆଉ ଜଗୁକୁ ପୁରା ଚେତାବନୀ ଦେଇ କହିଲେ,
ଆରେ ଜଗୁ, ତୋର ତ ଭାରି ସାହସ, ତୁ ବୋହୂକୁ ଏମିତି କରୁଛୁ। ମୁଁ କିଛି ଦିନ ହେଲାଣି ଲକ୍ଷ୍ୟ କରୁଛି। ବୋହୂମା, ଚାଲ ଚାଲ, ୟା ପାଖରେ ରହିବା କିଛି ଦରକାର ନାହିଁ। ତୁ ଆମ ସହିତ ଗାଁ ଜଙ୍ଗଲକୁ ଚାଲ। ଇଏ ଏକା ରହିଲେ ବଳେ ଜାଣିପାରିବନି, ନାମ ନେଲେ ସେ ଜାଣିବ।
ଏମିତି କହି ଶାଶୁ ଶ୍ୱଶୁର ତାଙ୍କ ବୋହୂକୁ ଧରି ବସ୍ରେ ଗାଁ ଜଙ୍ଗଲକୁ ଚାଲିଗଲେ। ଏପଟେ ଜଗୁ ଘରେ ପୁରା ଏକା, ସବୁ କାମ ତାକୁ କରିବାକୁ ପଡ଼ୁଥାଏ। ଏମିତିରେ ତାକୁ ବହୁତ କଷ୍ଟ ଲାଗେ ସବୁ କାମ କରିବା ପାଇଁ। ଟିକି ସବୁ କାମ କରିଦିଏ ନା, ସେଥିପାଇଁ ଜଗୁ କିଛି ଜାଣିପାରୁନଥିଲା। ତାକୁ ବହୁତ କଷ୍ଟ ହେଲା। ତାପରେ ସେ ମିଲିକୁ ଫୋନ୍ କରି ଡାକିବ ବୋଲି ଭାବିଲା ଯେ ମିଲି ଆସିଲେ ତାର ସବୁ କାମ କରିଦେବ। ହେଲେ ମିଲି କ'ଣ କହିଲା?
ଆୟୋ ଜଗୁ, କ'ଣ କହୁଛ? ମୁଁ ଯାଇ ତମ ଘରର କାମ କରିବି? ହେ, ମୋର କାମ କରିବା ପାଇଁ ମୁଁ ଘରେ ଚଢ଼େଇମାନଙ୍କୁ ରଖିଛି ମୋ ଚାକରାଣୀ କରିକି। ଇଏ କହିଲେ କ'ଣ ନା ମୁଁ ତାଙ୍କ କାମ କରିବି? ହେ, ରଖ ରଖ, ଫୋନ୍ ରଖ।
ଜଗୁ ଏହା ଶୁଣି ମିଲିଠାରୁ ସବୁ ଜାଣିପାରିଲା। ଅସଲରେ ମିଲି କେବଳ ତା ଟଙ୍କାକୁ ଆଉ ତା ଗାଡ଼ିକୁ ଭଲ ପାଏ, ଜମାରୁ ବି ତାକୁ ଭଲ ପାଏନି। ସେଥିପାଇଁ ଜଗୁ ମିଲି ସହିତ ସବୁ ସମ୍ପର୍କ ତୁଟେଇ ଦେଲା। ଆଉ ସିଏ ଟିକି ଚଢ଼େଇ ପାଖକୁ ତା ଗାଁ ଜଙ୍ଗଲକୁ ଚାଲିଗଲା। ସେଠି ଯାଇ ଟିକି ଚଢ଼େଇର ଗୋଡ଼ ହାତ ଧରି ଭୁଲ ମାଗିଲା। ଆଉ ଟିକି ଚଢ଼େଇ ବି ବହୁତ ଭଲ, ସେ ତା ସ୍ୱାମୀକୁ କ୍ଷମା କରିଦେଲା। କିଛି ଦିନ ପରେ ଜଗୁ ଆଉ ଟିକି ଚଢ଼େଇ ପୁଣି ତାଙ୍କ ସହର ଜଙ୍ଗଲକୁ।